ଆଇପିଏଲ୍ରେ କେମିତି ରହିଛି ବିଶ୍ୱକପ୍ ବିଜେତାଙ୍କ ରିପୋର୍ଟ କାର୍ଡ? କିଏ ମାରୁଛନ୍ତି ଚୌକା ଛକା, କିଏ କରୁଛନ୍ତି ନିରାଶ? ଆଇପିଏଲ୍ର 18ଟି ମ୍ୟାଚ୍ରେ 10ଟି ଦଳରୁ 22 ଜଣ ଖେଳାଳି ଓପନିଂ କରିଛନ୍ତି। ବିଶ୍ୱକପ୍ ଖେଳିଥିବା ଅଭିଷେକ ଶର୍ମା ସନରାଇଜର୍ସ ହାଇଦ୍ରାବାଦ ଏବଂ ସଞ୍ଜୁ ସାମସନ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଓହ୍ଲାଇଛନ୍ତି ଆଇପିଏଲ୍ ମଇଦାନକୁ। ଅଭିଷେକ ପ୍ରାରମ୍ଭିକ ତିନିଟି ମ୍ୟାଚ୍ରେ ମାତ୍ର 55 ରନ୍ କରିପାରିଥିଲେ। ହେଲେ ଗତ ଶନିବାର ପଞ୍ଜାବ ବିପକ୍ଷରେ ମାତ୍ର 28 ବଲ୍ରେ 74 ରନ୍ କରିଥିଲେ ଅଭିଷେକ। ମୋଟ 129 ରନ୍ କରି ଟୁର୍ଣ୍ଣାମେଣ୍ଟର ପଞ୍ଚମ ଶ୍ରେଷ୍ଠ ଓପନର ଅଛନ୍ତି ଭାରତୀୟ ଦଳର ଏହି ତାରକା ଓପନର। ସଞ୍ଜୁ ମଧ୍ୟ ପ୍ରାରମ୍ଭିକ ତିନିଟି ମ୍ୟାଚ୍ରେ ଫ୍ଲପ୍ ରହିଥିବା ବେଳେ ତାଙ୍କ ବ୍ୟାଟ୍ରୁ ବାହାରିଥିଲା ମାତ୍ର 22 ରନ୍। ଶନିବାର ଦିଲ୍ଲୀ ବିପକ୍ଷରେ ସେ 56 ବଲ୍ରେ 115 ରନ୍ର ଏକ ଅପରାଜିତ ଇନିଂସ ଖେଳିଛନ୍ତି। ସେହିଭଳି ମଙ୍ଗଳବାର ଖେଳାଯାଇଥିବା କେକେଆର୍ ବିପକ୍ଷ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ଆସିଛି 48 ରନ୍। ଆଇପିଏଲ୍ରେ 3ରୁ 5 ନମ୍ବର ସ୍ଥାନ ପର୍ଯ୍ୟନ୍ତ 39 ଜଣ ଖେଳାଳି ବ୍ୟାଟିଂ କରିସାରିଛନ୍ତି। ଏମାନଙ୍କ ମଧ୍ୟରୁ 11 ଜଣ 100ରୁ ଅଧିକ ରନ୍ କରିଛନ୍ତି, କିନ୍ତୁ ଏଥିରେ ବିଶ୍ୱ ବିଜୟୀ ଦଳର ମାତ୍ର ଜଣେ ଭାରତୀୟ ସାମିଲ ଅଛନ୍ତି। ନମ୍ବର 3ରେ ବ୍ୟାଟିଂ କରୁଥିବା ଈଶାନ୍ତ ଦୁଇଟି ଫିଫ୍ଟି ମାରି 213ରୁ ଅଧିକ ରନ୍ କରିଛନ୍ତି। ବିଶ୍ୱକପ୍ରେ ତାଙ୍କ ସହିତ ଥିବା ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା କିଛି ବିଶେଷ ପ୍ରଦର୍ଶନ କରିପାରିନାହାନ୍ତି। ଈଶାନ ବର୍ତ୍ତମାନ ଏସ୍ଆର୍ଏଚ୍ର ଅଧିନାୟକତ୍ୱ କରୁଛନ୍ତି। ସେ ନିଜର ପ୍ରଥମ ମ୍ୟାଚ୍ରେ 80 ରନ୍ କରି ଦଳକୁ 200 ରନ୍ ପାର କରାଇଥିଲେ। ଏହାପରେ ତିନିଟି ମ୍ୟାଚ୍ରେ ସେ ମାତ୍ର 42 ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ହେଲେ ଫିଫ୍ଟି ଲଗାଇ ପାରିନାହାନ୍ତି। ତାଙ୍କ ନାଁରେ ମାତ୍ର 73 ରନ୍ ରହିଛି। ତଥାପି ତାଙ୍କ ଷ୍ଟ୍ରାଇକ୍ ରେଟ୍ ନିଶ୍ଚିତ ଭାବରେ 155ରୁ ଅଧିକ ଅଛି, ଯାହା ତାଙ୍କ ବିଶ୍ୱକପ୍ ଷ୍ଟ୍ରାଇକ୍ ରେଟ୍ ଠାରୁ 19 ଅଧିକ। ମିଡିଲ୍ ଅର୍ଡର ବ୍ୟାଟରଙ୍କ ମଧ୍ୟରେ ତିଲକଙ୍କର ପ୍ରଦର୍ଶନ ସବୁଠୁ ଖରାପ ଅଛି। 18ଟି ମ୍ୟାଚ୍ ପର୍ଯ୍ୟନ୍ତ ସେ 130.76 ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 34 ରନ୍ କରିପାରିଛନ୍ତି। ଦିଲ୍ଲୀ ଅଧିନାୟକ ଅକ୍ଷର ପଟେଲ ଏବଂ ମୁମ୍ବାଇର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପ୍ରଥମ 14ଟି ମ୍ୟାଚ୍ ପର୍ଯ୍ୟନ୍ତ ଆଇପିଏଲ୍ରେ ନିଜ ପ୍ରଭାବ ପକାଇ ପାରିନାହାନ୍ତି। ଅକ୍ଷର ଚାରିଟି ମ୍ୟାଚ୍ରେ ମାତ୍ର 2 ରନ୍ କରିପାରିଛନ୍ତି। ବୋଲିଂରେ 8ରୁ କମ୍ ଇକୋନୋମି ସହିତ ତିନିଟି ୱିକେଟ୍ ମଧ୍ୟ ହାସଲ କରିଛନ୍ତି। ସେପଟେ ହାର୍ଦ୍ଦିକ ବ୍ୟାଟ୍ ଏବଂ ବଲ୍ ଉଭୟ ବିଭାଗରେ ଫ୍ଲପ୍ ହୋଇଛନ୍ତି, ଯଦିଓ ଆର୍ସିବି ବିପକ୍ଷରେ ତାଙ୍କ ବ୍ୟାଟ୍ରୁ 40 ରନ୍ ଆସିଥିଲା। ବୋଲିଂରେ ହାର୍ଦ୍ଦିକ ମାତ୍ର ଦୁଇଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ୱାଶିଂଟନ ସୁନ୍ଦରଙ୍କ ନାଁରେ ବୋଲିଂରେ ମାତ୍ର ଗୋଟିଏ ୱିକେଟ୍ ରହିଛି, କିନ୍ତୁ ଗୁଜରାଟ ପାଇଁ ବ୍ୟାଟିଂରେ ସେ ମିଡିଲ୍ ଅର୍ଡର ବ୍ୟାଟରର ଦାୟିତ୍ୱ ତୁଲାଉଛନ୍ତି। ପ୍ରଥମ ଚାରିଟି ମ୍ୟାଚ୍ ସୁଦ୍ଧା ତାଙ୍କ ବ୍ୟାଟ୍ରୁ ଆସିଛି 98 ରନ୍। ଶିବମ ଦୁବେ ଏବଂ ରିଙ୍କୁ ସିଂ ବିଶ୍ୱକପ୍ରେ ଫିନିସର ଭୂମିକା ନିଭାଇଥିଲେ। ଆଇପିଏଲ୍ରେ 49 ଜଣ ଖେଳାଳି 6ରୁ 8 ନମ୍ବର ସ୍ଥାନରେ ବ୍ୟାଟିଂ କରିଛନ୍ତି। ସେମାନଙ୍କ ମଧ୍ୟରୁ 12 ଜଣ ଖେଳାଳି 30ରୁ ଅଧିକ ରନ୍ କରିଛନ୍ତି। ଏମାନଙ୍କ ମଧ୍ୟରେ 250ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ କେବଳ ସରଫରାଜ ଖାନଙ୍କର ରହିଛି। ପାଞ୍ଚଟି ମ୍ୟାଚ୍ ସୁଦ୍ଧା ଦୁବେ 154.55 ଷ୍ଟ୍ରାଇକ୍ ରେଟ୍ରେ 102 ରନ୍ କରିଛନ୍ତି। ପ୍ରାରମ୍ଭିକ ଚାରିଟି ମ୍ୟାଚ୍ରେ ରିଙ୍କୁ ସିଂ 72 ରନ୍ କରିଥିବା ବେଳେ ଷ୍ଟ୍ରାଇକ୍ ରେଟ୍ ମାତ୍ର 135 ରହିଥିଲା। ଅଧିକାଂଶ ସମୟରେ ସେ ମିଡିଲ୍ ଅର୍ଡରରେ ବ୍ୟାଟିଂ କରିଥିଲେ ବି କୌଣସି ବିଶେଷ ପ୍ରଭାବ ପକାଇ ପାରିନାହାନ୍ତି। ଟି20 ବିଶ୍ୱକପ୍ରେ 14ଟି ୱିକେଟ୍ ନେଇଥିବା ବରୁଣ ଚକ୍ରବର୍ତ୍ତୀ ଆଇପିଏଲ୍ରେ ୱିକେଟ୍ ପାଇଁ ସଂଘର୍ଷ କରୁଛନ୍ତି। ବରୁଣ ଚାରିଟିରୁ ତିନିଟି ମ୍ୟାଚ୍ ଖେଳି 11ରୁ ଅଧିକ ଇକୋନୋମିରେ 105 ରନ୍ ଖର୍ଚ୍ଚ କରିଛନ୍ତି। ଦ୍ୱିତୀୟ ମ୍ୟାଚ୍ ପରେ ସେ ଆହତ ହୋଇଯାଇଥିଲେ ଏବଂ ବାକି ଦୁଇଟି ମ୍ୟାଚ୍ ଖେଳିପାରିନଥିଲେ। କୁଲଦୀପ ମଧ୍ୟ ଚାରିଟି ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ମାତ୍ର ତିନିଟି ୱିକେଟ୍ ନେଇପାରିଛନ୍ତି। ତାଙ୍କର ଇକୋନୋମି ମଧ୍ୟ 10 ପାଖାପାଖି ପହଞ୍ଚି ଯାଇଛି। କୁଲଦୀପ ତିନିଟିରୁ ଦୁଇଟି ୱିକେଟ୍ ଗୋଟିଏ ମ୍ୟାଚ୍ରେ ନେଇଥିଲେ, ଅର୍ଥାତ୍ ଦୁଇଟି ମ୍ୟାଚ୍ରେ ତାଙ୍କୁ କୌଣସି ୱିକେଟ୍ ମିଳିନାହିଁ। ବିଶ୍ୱକପ୍ର ଆଉ ଜଣେ ଧୁରନ୍ଧର ଜସପ୍ରୀତ ବୁମରାହ ମଧ୍ୟ ଆଇପିଏଲ୍ରେ ୱିକେଟ୍ ପାଇଁ ସଂଘର୍ଷ କରୁଛନ୍ତି। ତାଙ୍କ ପରେ ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିବା ଅର୍ଶଦୀପ ସିଂ ଚାରିଟି ମଧ୍ୟରୁ ତିନିଟି ମ୍ୟାଚ୍ରେ ୱିକେଟ୍ ପାଇନାହାନ୍ତି। ମହମ୍ମଦ ସିରାଜ ମଧ୍ୟ କିଛି ବିଶେଷ କରିପାରି ନାହାନ୍ତି। ଆଇପିଏଲ୍ରେ 50 ଜଣ ପେସର ବୋଲିଂ କରିଛନ୍ତି, ଯେଉଁଥିରେ ଚେନ୍ନାଇର ଅଂଶୁଲ କମ୍ବୋଜ 10ଟି ଏବଂ ଗୁଜରାଟର ପ୍ରସିଦ୍ଧ କ୍ରିଷ୍ଣା 10ଟି ୱିକେଟ୍ ସହିତ ଶୀର୍ଷ ଦୁଇଟି ସ୍ଥାନରେ ଅଛନ୍ତି। ବୁମରା ତିନିଟି ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଗୋଟିଏ ହେଲେ ୱିକେଟ୍ ନେଇନାହାନ୍ତି। ତଥାପି ତାଙ୍କର ଇକୋନୋମି 8 ରହିଛି, ଯାହା 4 ଓଭରରୁ ଅଧିକ ବୋଲିଂ କରିଥିବା ପେସରମାନଙ୍କ ମଧ୍ୟରେ ତୃତୀୟ ଶ୍ରେଷ୍ଠ। ଅର୍ଶଦୀପ ଚାରିଟି ମ୍ୟାଚ୍ରେ ମାତ୍ର ଦୁଇଟି ୱିକେଟ୍ ନେଇପାରିଛନ୍ତି ଏବଂ ତାଙ୍କର ଦୁଇଟି ଯାକ ୱିକେଟ୍ ଗୋଟିଏ ମ୍ୟାଚ୍ରୁ ହିଁ ଆସିଥିଲା। ଅର୍ଥାତ୍ ବାକି ତିନିଟି ମ୍ୟାଚ୍ରେ ତାଙ୍କୁ କୌଣସି ୱିକେଟ୍ ମିଳିନାହିଁ। ସିରାଜ ବିଶ୍ୱକପ୍ରେ ମାତ୍ର ଗୋଟିଏ ମ୍ୟାଚ୍ ଖେଳିଥିଲେ, କିନ୍ତୁ ତିନିଟି ୱିକେଟ୍ ନେଇଥିଲେ। ଆଇପିଏଲ୍ରେ ସେ ତିନିଟି ମ୍ୟାଚ୍ ଖେଳିସାରିଛନ୍ତି, କିନ୍ତୁ ମାତ୍ର ତିନିଟି ୱିକେଟ୍ ମିଳିଛି। ତାଙ୍କର ଇକୋନୋମି 9.57 ରହିଛି।